ନିଜ ସଫଳତାର ଅହଙ୍କାର ନିଜ ମା ବାପାଙ୍କୁ ଭୁଲରେ ବି ଦେଖାଅନି, କାରଣ ସେହିମାନେ ହିଁ ତାଙ୍କର ସବୁକିଛି ହରେଇ ତୁମକୁ ଆଜି ଜିତେଇ ଦେଇଛନ୍ତି। ତୁମ ହାତରେ କଲମ ଧରାଇବା ପାଇଁ କେତେଥର ଯେ ସେମାନେ ନିଜ ହାତକୁ ରକ୍ତାକ୍ତ କରିଛନ୍ତି, ତାହାର ହିସାବ ରଖିବା ସମ୍ଭବ ନୁହେଁ। କୌଣସି ଗରିବ କି ଅସହାୟ ମଣିଷକୁ ସାହାଯ୍ୟ କରିବାରେ କୁଣ୍ଠାବୋଧ କରନ୍ତୁ ନାହିଁ। ହୋଇପାରେ ଭଗବାନ ଆପଣଙ୍କ ସାହାଯ୍ୟରେ ତାଙ୍କୁ ସହାୟ ହେଉଛନ୍ତି। ଆବଶ୍ୟକ ମୁତାବକ ସାହାଯ୍ୟ କରନ୍ତୁ, ଏତେ ନୁହେଁ କି କେହି ଆପଣଙ୍କର ଭଲ ଗୁଣର ଫାଇଦା ଉଠେଇବାକୁ ଲାଗିବ। ଯେଉଁ ସମ୍ପର୍କରେ ଜିଦି ଏବଂ ଅହଙ୍କାର ଏହି ଦୁଇ ଜଣ ଆସିଯାଆନ୍ତି, ଏହି ଦୁଇ ଜଣ ଯାକ ଜିତି ଯାଆନ୍ତି, କେବଳ ସମ୍ପର୍କ ହାରିଯାଏ। ମଣିଷ ଜୀବନରେ ଇଚ୍ଛା ତ ଅନେକ ଥାଏ, କିନ୍ତୁ ସବୁ ଇଚ୍ଛା ପୂରଣ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ନିଜର ଲୁହକୁ ସବୁବେଳେ ନିଜ ହାତରେ ପୋଛିବାକୁ ଚେଷ୍ଟା କର, କାହିଁକି ନା ଦୁନିଆ ଆଜି ଏମିତି ପରିବର୍ତ୍ତନ ହେଇଯାଇଛି ଯେ ଅନ୍ୟମାନେ ଦୁଃଖ କମ୍ ଆଉ ତୁମର ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି। ସର୍ବଦା ନିଜକୁ କୌଣସି ନା କୌଣସି କର୍ମରେ ବ୍ୟସ୍ତ ରଖନ୍ତୁ। ନିଜକୁ ଯେତେ କର୍ମଚଞ୍ଚଳ ରଖିବେ, ଜୀବନରେ ଦୁଃଖ ସେତେ କମ୍ ରହିବ। ଯଦି ନିଜର କିଏ ଆଉ ପର କିଏ ଚିହ୍ନିବାକୁ ଚାହୁଁଛନ୍ତି, କିଛି ଦିନ କଥା ହେବା ବନ୍ଦ କରିଦିଅ। ଦେଖିବ, ଯିଏ ପର ସିଏ ଆପଣଙ୍କୁ ଭୁଲିଯିବ ଆଉ ପଛରେ ପରିସ୍ଥିତିର ହଜାର କାହାଣୀ କହିବ। ଯଦି କାହା ପାଇଁ ଖରାପ ଚିନ୍ତା କରୁଛନ୍ତି, ତେବେ ନିଜ ପାଳିକୁ ଅପେକ୍ଷା କରନ୍ତୁ। ନିଜ ସାଙ୍ଗେ ବି ସେମିତି ହେବ ଯାହା ତୁମେ ଅନ୍ୟ ସହ କରିଥିବ। ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବାକୁ ପ୍ରେରଣା ଦେଇଥାଏ, ଆଉ ଛୋଟ ଛୋଟ ଆଶା ମଣିଷକୁ ଦୁଃଖ ଦେଇଥାଏ। ଅଗ୍ନିପଥ ପରି ଏ ଜୀବନର ପଥ, ବାଧା ବିଘ୍ନ ସହ ଚାଲିବାକୁ ହେବ। ପ୍ରତିକ୍ଷଣ କେତେବେଳେ ଖୁସିର ଲହଡ଼ି ତ ଆଉ କେତେବେଳେ ଦୁଃଖର ବାଦଲ। ଏହି ସବୁ ଭିତରେ ଫସିଯାଏ ମଣିଷର ଜୀବନ। କେବେ ସୁଖରେ ବିଭୋର ହୋଇଯାଆନ୍ତୁ ନାହିଁ କି ଦୁଃଖରେ ଅଧୀର ହୋଇଯାଆନ୍ତୁ ନାହିଁ, କାରଣ ସମୟ ପରିବର୍ତ୍ତନଶୀଳ। ମରଣଠାରୁ ଭୟଙ୍କର ପ୍ରେମ ହୋଇଥାଏ। ଜୀବନରେ ମରଣ ଥରେ ଆସେ, କିନ୍ତୁ ପ୍ରେମ କଲେ ଆଉ ପ୍ରେମରେ ହାରିଗଲେ ମଣିଷ ଅଳ୍ପ ଅଳ୍ପ କରି ସବୁଦିନ ମରେ। ପ୍ରେମରେ ସର୍ତ୍ତ ନଥାଏ। ଇଏ ଏପରି ଏକ ପାପ ଯାହାକୁ ବିନା ବିଚାରରେ କରାଯାଏ। ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନକୁ ନିଶ୍ଚିତ ସାମ୍ନା କରିବାକୁ ପଡ଼ିବ। ଜୀବନରେ ସବୁକିଛି ଆଉଥରେ ମିଳିଯାଇପାରେ, କିନ୍ତୁ ସମୟ ସହ ହରେଇଥିବା ସମ୍ପର୍କ ଆଉ ଭରସା ପୁଣି ଥରେ ମିଳିନଥାଏ। ଭଲ ସମୟ ତ କେବଳ ଖୁସି ଦେଇଥାଏ, କିନ୍ତୁ ଖରାପ ସମୟ ଅନେକ ଶିକ୍ଷା ଦେଇଥାଏ। ଯିଏ ଦୁଃଖରେ ବି ହସୁଛି, ସେ କଷ୍ଟର ମୂଲ୍ୟ ଜାଣିଥିବ। ଯିଏ ଥକି ନ ପଡ଼ି ଚାଲୁଛି, ତା ପାଦ ବି କ୍ଷତାକ୍ତ ହୋଇଥିବ। ବିନା ସଂଘର୍ଷରେ କାହାର ଭାଗ୍ୟ ଚମକେ ନାହିଁ। ଯେମିତି ସଳିତା ନ ଜଳିବା ପର୍ଯ୍ୟନ୍ତ ତାହା ଦୀପ କୁହାଯାଏ ନାହିଁ। ଇଏ କଳିଯୁଗ, ଏହାର ସବୁଠାରୁ ବଡ଼ ପ୍ରମାଣ, ଏଠି ଖରାପ ମଣିଷ ସହ ଖରାପ ହେଉ କି ନ ହେଉ, କିନ୍ତୁ ଭଲ ମଣିଷ ସହ ଖରାପ ନିଶ୍ଚିତ ହୋଇଥାଏ। ଜୀବନ କାହା ପାଇଁ ସହଜ ନୁହେଁ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଥର ପରୀକ୍ଷା ଦେବାକୁ ପଡ଼ିବ। ଜୀବନକୁ ସବୁବେଳେ ହସି ହସି ଖେଳି ବିତାନ୍ତୁ, କାହିଁକି ନା ତୁମେ ବି ଜାଣିନ ଏ ଜୀବନ ଆଉ କେତେ ସମୟ ବାକି ଅଛି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।